ବାର୍ଦ୍ଧକ୍ୟ ଭତ୍ତା ଦେବାକୁ ନେଇ ଦୁର୍ନୀତି, ବିଡିଓଙ୍କୁ ଦାବିପତ୍ର ପ୍ରଦାନ। ପୁରୀ ସଦର ବୀରବଳଭଦ୍ରପୁର ଗ୍ରାମ ପଞ୍ଚାୟତରେ ଭତ୍ତା ବଣ୍ଟନର ଅନିୟମିତତାକୁ ନେଇ ପୁରୀ ସଦର ବିଡିଓଙ୍କୁ ଦାବିପତ୍ର ଦେଇଛନ୍ତି। ଗତକାଲି ରବିବାର ଥିବା ବେଳେ ସରପଞ୍ଚଙ୍କ ସହିତ ଜିଆର୍ଏସ୍, ପିଇଓ କେହି ନଥାଇ ବୀରବଳଭଦ୍ରପୁର ଗ୍ରାମ ପଞ୍ଚାୟତର ସ୍ମୃତିରଞ୍ଜନ ମହାପାତ୍ର ଓ ପ୍ରଶାନ୍ତ ମିଶ୍ର ଦ୍ୱିତୀୟ ଭତ୍ତା ବଣ୍ଟନ କରିଥିଲେ। ଏହିଭଳି ଛୁଟି ଦିନରେ ସମସ୍ତଙ୍କ ଅଜାଣତରେ ଭତ୍ତା ବାଣ୍ଟିବା ପାଇଁ କେଉଁ ସରକାରୀ ଅଧିକାରୀଙ୍କ ଅନୁମୋଦନ କ୍ରମେ କରାଯାଇଛି ତାହା ଜଣାନାହିଁ। ଏଥିନିମନ୍ତେ ପଞ୍ଚାୟତର ସମାଜସେବୀ ମହିଳା ବିଦ୍ୟୁତ ପ୍ରଭା ମିଶ୍ରଙ୍କ ନେତୃତ୍ୱରେ ଗଣେଶ ଭୋଳ, ଭଜମନ ବିଶ୍ୱାଳ, ପୂର୍ଣ୍ଣଚନ୍ଦ୍ର ଭୋଇ, ଗଦାଧର ବେହେରା, ଭରତ ବେହେରା, କମଳା ବେହେରା, ବଟକୃଷ୍ଣ ଭୋଳ, ଟୁନା ଭୋଇ ଓ ସୁରେଶ ଚରଣ ସ୍ୱାଇଁ ପ୍ରମୁଖ ପରିଷଦର ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ଦେଇଛନ୍ତି। 15 ଦିନ ଭିତରେ ଏହାର କିଛି ସମାଧାନ କରାନଗଲେ ବ୍ଲକ ଆଗରେ ଅନଶନରେ ବସିବେ ବୋଲି କହିଥିଲେ।
ମୁଁ ବିଦ୍ୟୁତପ୍ରଭା ମିଶ୍ର, ବୀରବଳଭଦ୍ରପୁର ମହିଳା ମୋର୍ଚ୍ଚାର ସଭାନେତ୍ରୀ।
ଆଜି ଯେଉଁ ଆପଣ ଦାବିପତ୍ର ଦେବାକୁ ଆସିଛନ୍ତି, କ'ଣ ପାଇଁ ଦେବାକୁ ଆସିଛନ୍ତି?
ଆମ ବୀରବଳଭଦ୍ରପୁର ପଞ୍ଚାୟତରେ କୌଣସି ସରକାର, ଆମର କୌଣସି ଅଫିସର ନଥାଇକି ଆଉ ସରପଞ୍ଚ ନଥାଇକି ଭତ୍ତା ବଣ୍ଟା ଯାଉଛି। ପୂର୍ବତନ ଦୁଇ ଜଣ ଯାକ ସରପଞ୍ଚ ଭତ୍ତା ବାଣ୍ଟୁଛନ୍ତି।
ଏଥିପାଇଁ ଆପଣ କିଏ ହଇରାଣ ହେଉଛନ୍ତି ନା ଲୋକମାନେ ଠିକ୍ ସମାଧାନ ପାଉଛନ୍ତି, ୟା ବିଷୟରେ କ'ଣ କହିବେ?
ନା, ଲୋକ ଠିକ୍ ଟାଇମ୍ରେ ଲୋକ ଭତ୍ତା ପାଉନାହାନ୍ତି। ଆମର ୱାର୍ଡ଼ ମେମ୍ବରମାନଙ୍କୁ ଜଣାଇ ଦିଆଯାଉନି ଯେ କେଉଁଦିନ ଭତ୍ତା ଦିଆହେବ। ତାଙ୍କ ମନ ଇଚ୍ଛା କାଲି ସଣ୍ଡେ ରବିବାର ଥାଇକି ସେମାନେ କାଲି ଭତ୍ତା ବାଣ୍ଟିଛନ୍ତି।
ଏହା ସରପଞ୍ଚଙ୍କ ଉପସ୍ଥିତିରେ ହେଉଛି ନା ନାଇଁ?
ନା, ସରପଞ୍ଚ ବି ନାହାନ୍ତି।
ତ ଏହା କାହାକୁ ଆପଣ ଏହା ଉପରେ ଦୋଷ ଦେବେ ବୋଲି ଭାବୁଛନ୍ତି?
ମୁଁ ଆଗ ଆସିଛି, ଆମର ବିଡ଼ିଓଙ୍କ ସହ ଦେଖା ହେବି, ତାଙ୍କୁ ଦାବିପତ୍ର ଦିଆଯିବ। ଆମ ପଞ୍ଚାୟତରେ ସବୁ ଲୋକ ବି ଆସିଛନ୍ତି, ୱାର୍ଡ଼ ମେମ୍ବରମାନେ ବି ଆସିଛନ୍ତି, ସେମାନେ ବି ଖବର ତାଙ୍କୁ ଦିଆଯାଉନି କେଉଁ ସମୟରେ ଭତ୍ତା ଦିଆଯିବ ବୋଲି।
ନା, ପୂର୍ବତନ ସରପଞ୍ଚ ମାନେ କେଉଁ ଆଧାରରେ ବାଣ୍ଟୁଛନ୍ତି ଭତ୍ତା ଆପଣ?
ସେ ଜିନିଷ ବିଡ଼ିଓ କହିବେ। ଆମେ ବିଡ଼ିଓଙ୍କୁ ବାରମ୍ବାର କମ୍ପ୍ଲେନ୍ କରିବା ସହିତ ବିଡ଼ିଓ କହିଲେ ପ୍ରମାଣ ସହ ଆସନ୍ତୁ। ଆମେ ସେଥିପାଇଁ ପ୍ରମାଣ ଧରିକି ଆସିଛୁ।
ବିଡ଼ିଓଙ୍କୁ ଦେଲେଣି?
ନାଇଁ, ବିଡ଼ିଓ ଆସିଛୁ, କିନ୍ତୁ ବିଡ଼ିଓ ନାହାନ୍ତି। ବିଡ଼ିଓ ଦେଖା କରିନୁ ବିଡ଼ିଓଙ୍କୁ।
ଯଦି ଏହାର କିଛି ସମାଧାନ ନ ହୁଏ, ଆଗକୁ କ'ଣ କରିବେ ବୋଲି ଭାବୁଛନ୍ତି?
ଆଗକୁ ଆମେ ପଞ୍ଚାୟତ ଅନଶନ କରିବୁ, ବ୍ଲକ ଦ୍ୱାରା ଆମେ ଅନଶନ କରିବୁ।
ମୋ ନାଁ ହେଲା ସୁରେଶ ଚନ୍ଦ୍ର ସ୍ୱାଇଁ। ଆମର ପଞ୍ଚାୟତ ହେଲା ବୀରବଳଭଦ୍ର ପଞ୍ଚାୟତ।
ଆପଣ ଯେଉଁ ଆସିଛନ୍ତି ଏଠିକି ବର୍ତ୍ତମାନ ବିଡ଼ିଓଙ୍କୁ ଦାବିପତ୍ର ଦେବାକୁ, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜ୍ଞା, ମୁଖ୍ୟ ଉଦ୍ଦେଶ୍ୟ ତ ଏହାର ଏମାନେ ଯେଉଁ ଭତ୍ତାଟା ବାଣ୍ଟୁଛନ୍ତି, ଏମାନେ ଜନସାଧାରଣ ହିସାବରେ ବାଣ୍ଟୁଛନ୍ତି। ଏଠି ସରକାରୀ ଅଫିସର କୌଣସି ଅଫିସର ଏଠି ନାହାନ୍ତି। ଆଉ ଦ୍ୱିତୀୟ କଥା ହେଲା, ମୁଁ ଅଭିଯୋଗ କରିବାର ଉଦ୍ଦେଶ୍ୟ ହେଲା, ମୋର ବାପାଙ୍କର ପାରାଲିସିସ୍ ଡିଜାବିଲିଟି ଆମର 9/2021ରୁ ହେଇଛି। ଯେହେତୁ ହେଲା ପରେ 700 ଟଙ୍କା ପାଇବା କଥା। ମୁଁ ବହୁତ ଥର ଆସିଲିଣି ବ୍ଲକ। ସେମାନେ ବ୍ଲକରେ ଯେଉଁ ଅଫିସର ଅଛନ୍ତି, ସିଏ ମୋତେ କହୁଛନ୍ତି ଆମେ ପିଓଙ୍କୁ କହିଦେଇଛୁ, ପିଓଙ୍କୁ ମେସେଜ୍ ବି କରିଦେଇଛୁ, କିନ୍ତୁ ସେଠିକି ଗଲା ପରେ ସିଏ 700 ଟଙ୍କାଟା ବି ଦେଉନାହାନ୍ତି। ଏବେ ବି ସୁଦ୍ଧା 2 ମାସ ତଳେ ମୁଁ ଆସିଥିଲି, ମୋତେ କହିଲେ ଆମେ ମେସେଜ୍ କରିଦେଇଛୁ, ଆପଣ ଯାଆନ୍ତୁ ସେଠୁ ନେଇଯିବେ। ସେଠି ଯାଇକରି ପିଓକୁ କହିଲା ପରେ ପିଓ କହିଲେ ଠିକ୍ ଅଛି, ମୁଁ ଛୁଟିରେ ଅଛି, ଏ ମାସରେ ତ ମୁଁ ଦେଇପାରିନି, ଆର ମାସରେ ମୁଁ ଦେବି। ତାପରେ ବି 2 ମାସ ବିତିଗଲା, ତାପରେ ବି ଦେଲେନି। ସେଇ 500 ଟଙ୍କା ସେ ଆଜ୍ଞା ଦେଲେ।
ଯେ ବର୍ତ୍ତମାନ ଆପଣ ଯେଉଁ ପାଉଛନ୍ତି ଭତ୍ତା, ପାଉଛନ୍ତି ନା ମୂଳରୁ ପାଉଛନ୍ତି ନା?
500 ଟଙ୍କା ଆଜ୍ଞା, ଆମର ଡିଜାବିଲିଟି ଆଜ୍ଞା 9/2/2021 ଆଜ୍ଞା, ମୋର 3 ବର୍ଷ ଆଜ୍ଞା ହେଲେ।
ଆପଣ ଅତିରିକ୍ତଟା ପାଉନାହାନ୍ତି?
ଅତିରିକ୍ତଟା ପାଉନୁ ଆଜ୍ଞା।
ଏଠି ଯଦି ଆପଣଙ୍କର ବର୍ତ୍ତମାନ ବିଡ଼ିଓ ନାହାନ୍ତି, ଆପଣ ବିଡ଼ିଓ ଆସିଲା ପରେ ଦାବିପତ୍ର ଦେବେ।
ଆମେ ଆଜ୍ଞା ସେଥିପାଇଁ ଅପେକ୍ଷା
ଆଗକୁ ଯଦି ସମାଧାନ ନ ହୁଏ କ'ଣ କରିବେ?
ଆଜ୍ଞା, ସମାଧାନ ନହେଲେ ଟିକେ ଅନଶନ ଆଜ୍ଞା କରିବୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।